ଆମେ ବର୍ତ୍ତମାନ ଅଛୁ ରାଜ୍ୟସ୍ତରୀୟ ମ୍ୟାଙ୍ଗୋ ଫେଷ୍ଟିଭାଲରେ, ଯେଉଁଠି ପାଖାପାଖି 300 ଭେରାଇଟିର ଆମ୍ବ ଡିସପ୍ଲେ ହେଇଛି। କିନ୍ତୁ ସବୁଠୁ ଆକର୍ଷଣ ହେଉଛି ଆମ୍ବ ଆଇସ୍କ୍ରିମ୍ ବା ମ୍ୟାଙ୍ଗୋ ଆଇସ୍କ୍ରିମ୍। ସେ ମ୍ୟାଙ୍ଗୋ ଆଇସ୍କ୍ରିମ୍ କେମିତି ତିଆରି ହେଇଛି, ପୁରା ଗୋଟେ ପୁରା ଆମ୍ବ, ସେ ଆମ୍ବ ଆମେ ଦେଖେଇବା, ସେ ଆମ୍ବ କେମିତି ତିଆରି ହେଇଛି। ଆମେ चाहता है वो ये जो भेराइटी वो जो देख रहा है ना, ये जो ଆମ୍ବ ଦେଖୁଛନ୍ତି, ଇଏ ହେଉଛି ମ୍ୟାଙ୍ଗୋ ଆଇସ୍କ୍ରିମ୍। ଇଏ ଦେଖନ୍ତୁ, ଆ ଦେହରେ ଗୋଟେ କାଠି ଲାଗିଛି, ଗୋଟେ କାଠି ଲାଗିଛି, ଯେମିତି ଆଇସ୍କ୍ରିମ୍ କାଠି ଲାଗିଛି ସେମିତି କାଠି ଲାଗିଛି। ଇଏ ଗୋଟେ ବ୍ରିଡ଼, ଯେଉଁ ବ୍ରିଡ଼ରେ କ'ଣ ହେଉଛି ନା ଆଇସ୍କ୍ରିମ୍ ତିଆରି ହେଇପାରୁଛି। ଆମେ ନିଶ୍ଚିତ ଭାବରେ ସେ ଚାଷୀ ଆମ ପାଖରେ ଅଛନ୍ତି, ଯିଏ ଆସିଛନ୍ତି, ବିଶାଖାପାଟଣାରୁ ଆସିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। आपको स्वागत, न्यूज़ 18 को स्वागत। आप ये जो आइसक्रीम बना रहा है, कैसे आइसक्रीम बना रहे हैं, कि ये ब्रीड का नाम क्या है?
फल होने के बाद ये फ्रीज, डीप फ्रीज करे तो वही आइसक्रीम वैसे बनाएगा। कुछ इससे कुछ मिलना नहीं, कुछ नहीं। ये पक्का होने के बाद इसको डीप फ्रीज में रखना, डीप फ्रीज में रखना तो आइसक्रीम।
ये
कब चाहते तो वो समय निकाल के खा सकता। 6 साल तक भी कुछ नहीं होगा। अलग वैरायटीज तो वो चिल इंजरी आएगा, ब्लॉक हो जाएगा। ये अमृतम वैरायटी वैसे नहीं होगा।
वो वैरायटी कहाँ से आप लिया?
मैंने बनाया, वो दो ब्रीड करके, ये सभी मैंने ब्रीड करके निकाल दिया।
अच्छा, आप आज जो उड़ीसा आया, कितना चाहिदा वो मैंगो आइसक्रीम का कितना चाहिदा है?
कुछ लाया वो 40-50, ये सभी लोगों को दिखाने के लिए लाया।
अच्छा, कितना दिन हुआ वो आइसक्रीम, आम्बो आइसक्रीम आप ब्रीड किया?
ये साल का जो अभी से 15 साल हो गया, 15 साल हो गया।
या कुछ टेक्नोलॉजी है ये ब्रीड प्रस्तुत करने के लिए?
हाँ, कुछ नहीं, वो फ्लावर टू फ्लावर ब्रीडिंग करना वही।
अच्छा, आपके पास कितना वैरायटी आम है?
60 है।
60 वैरायटी। आप खुद फार्मर कर रहे हैं?
फार्मर।
कहाँ से?
विशाखापट्टनम से।
अच्छा, कितना एरिया आपका है आम जो वैरायटी जो कितना एरिया लिया?
अभी तो वो 10-15 एकड़ का।
15 एकड़ है। अच्छा, आपका जो 15 एकड़ किया, ये जो आइसक्रीम आम जो है उनका प्राइस क्या है?
वो 700 रुपीज़ पर केजी।
और केजी?
केजी।
आप कहाँ कहाँ से भेज रहे हैं?
दिल्ली जाएगा वो, कहाँ एग्जीबिशन कहाँ रहे तो उधर रहे।
देखिए, ଦେଖନ୍ତୁ, ये जो ଆଇସ୍କ୍ରିମ୍ ଭେରାଇଟି, ଇଏ ହେଉଛି ସେଇ ଆଇସ୍କ୍ରିମ୍ ଭେରାଇଟି, ଏ ହେଉଛି ଅମୃତମ ଆଇସ୍କ୍ରିମ୍ ଭେରାଇଟି। ଯେଉଁ ଆଇସ୍କ୍ରିମ୍ ଭେରାଇଟି ସେ ବ୍ରିଡ଼ ନିଜେ କରିଛନ୍ତି ଆଇସ୍କ୍ରିମ୍ ଭେରାଇଟି କି ଯେଉଁଟାକି ଆଇସ୍କ୍ରିମ୍ କରୁଛନ୍ତି। ଆମେ ଦେଖେଇବୁ ଏଇ ଯେଉଁ ଡିପ୍ ଫ୍ରିଜର୍ ସେ ରଖିଛନ୍ତି, ସେ ଏଇ ଯେଉଁ ଡିପ୍ ଫ୍ରିଜର୍ ଭିତରେ ସେ ଆଇସ୍କ୍ରିମ୍ ରଖୁଛନ୍ତି। ଆମେ ଦେଖୁଛନ୍ତି, ଏଇ ଦେଖନ୍ତୁ, ସେ ଆମ୍ବ ପୁରା ଆମ୍ବଟା ପାଚିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ଦେଖନ୍ତୁ, ଏ ହେଉଛି ସେଇ ଆମ୍ବ, ଯେଉଁ ଆମ୍ବ ସେ ଆଇସ୍କ୍ରିମ୍ କରୁଛନ୍ତି। इसको थोड़ा निकाल ले तो।
टाइम लगेगा।
हाँ।
थोड़ा इसको गरम करना।
ଆମେ ଦେଖୁଥିଲୁ କିଛି ସମୟ, ଆମେ ଯେଉଁ ଭିଜୁଆଲ୍ ଦେଖାଉଛୁ ସେ ହେଉଛି ସେଇ ଭିଜୁଆଲ୍, ଯେଉଁ ଭିଜୁଆଲ୍ କି ଆମ୍ବକୁ ସେ ଆଇସ୍କ୍ରିମ୍ କରିଛନ୍ତି, କେମିତି ତା ଚୋପା ଛଡ଼ାଯାଉଛି, ସେ ଚୋପା ଛଡ଼ା ଗଲା ପରେ ଲୋକ ତାକୁ ଖାଉଛନ୍ତି। କିନ୍ତୁ ଇଏ ଯେଉଁ ଜିନିଷ ଆମେ ଜାଣିଲେ, ଦେଶରେ ବୋଧେ ପ୍ରଥମ ବିଶାଖାପାଟଣାର ଗୋଟେ ଚାଷୀ ଯେ ନିଜେ ଗୋଟେ ବ୍ରିଡ଼୍ ତିଆରି କରିଛି, ତାକୁ ଆଇସ୍କ୍ରିମ୍ ଭାବେ କରାଯାଉଛି, ଯାହାର କେଜି 700 ଟଙ୍କା ବିକ୍ରି ହେଉଛି। ଦେଖନ୍ତୁ, ଆମ୍ବ ବର୍ତ୍ତମାନ ଶସ୍ତା, ଏ ବର୍ଷ ଏତେ ଆମ୍ବ ହେଇଛି ଶସ୍ତା, କିନ୍ତୁ ଇଏ ଯେଉଁ ଭେରାଇଟି ସେ ତିଆରି କରିଛନ୍ତି 700 ଟଙ୍କାରେ ସେ ବିକୁଛନ୍ତି ବୋଲି ଆମେ ସିଧାସଳଖ ଚାଷୀଙ୍କ ପାଖରୁ ଆମେ ଜାଣିଲେ। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।